ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ।
ବାଲୁଗାଁରେ ଅଷ୍ଟଶମ୍ଭୁ ମିଳନ ମହୋତ୍ସବ ପାଳିତ। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁଠାରେ ଶ୍ରୀ ଶ୍ରୀ ଉମା ମହେଶ୍ୱର ଦେବଙ୍କ ପୀଠରେ ଅଷ୍ଟଶମ୍ଭୁ ମିଳନ ମହୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏଥିରେ 16 ଦେବାଦେବୀଙ୍କ ମହାମିଳନ ବାବା ଉମା ମହେଶ୍ୱର ଦେବଙ୍କ ଆବାହନ କ୍ରମେ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବ ପର୍ବ 2 ଦିନ ଧରି ଚାଲିଥିଲା। ସନ୍ଧ୍ୟା ସମୟରେ ମିଳନ ପର୍ବ ଦେଖିବା ସହିତ ପାଟ ପଟୁଆର, ରାମାୟଣ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ତାହା ସାଙ୍ଗକୁ ବିଭିନ୍ନ ପସରାରେ କିଣାବିକା ଓ ପଣା ପିଇବାର ମଜା ଉଠାଉଥିଲେ ଶ୍ରଦ୍ଧାଳୁ। ଏହି ପର୍ବ ଦେଖିବାକୁ ଆଖପାଖ ଅଞ୍ଚଳରୁ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ଅଷ୍ଟଶମ୍ଭୁ ମହୋତ୍ସବର କମିଟି, ପୋଲିସ ପ୍ରଶାସନ ଓ ବାଲୁଗାଁ ଏନ୍ଏସିର କିଛି ଛାମୁଆ ସଂଗଠନ ସହଯୋଗ କରିଥିଲେ।
କୃଷ୍ଣଚନ୍ଦ୍ର ବେହେରା, ସମ୍ପାଦକ, ଅଷ୍ଟଶମ୍ଭୁ ମିଳନ ମହୋତ୍ସବ କମିଟି। ଏ ବାବଦରେ ଉମାମହେଶ୍ୱର ଯେତେବେଳେ ଗୋଟେ ଆମର ଦୁଇଟା ପର୍ବ ହୁଏ, ଯେକି ଜାଗର ଯାତ୍ରା, ତା ସହିତ ବିଶ୍ୱ ସଂକ୍ରାନ୍ତି। ଏଇ ଯାତ୍ରାଟା ଯେଉଁ 2009 ମସିହା ଠାରୁ ଆମେ ଆରମ୍ଭ କରିଥିଲୁ, ଆମର ଏ ଆଖପାଖ ଗାଁର ପ୍ରତିନିଧିମାନଙ୍କୁ ନେଇ ଡାକି ତିନି ଠାକୁର ଆସିବେ, ଏଇ ଜାଗାରେ କିନ୍ତୁ ଗୋଟେ ମିନି ଯାତ୍ରା ପରିଣତ କରିବା ପାଇଁ ଦେଇଥିଲୁ। ସେଥିରେ ଲୋକଙ୍କର ଉତ୍ସାହ ଥିଲା। ସମସ୍ତେ ଆଗ୍ରହ ପ୍ରକାଶ କରି ଅନୁଷ୍ଠାନକୁ ସାହାଯ୍ୟ କରି ଏଇ ଯାତ୍ରାଟା ଆରମ୍ଭ କରାଯାଇଥିଲା। 2009 ମସିହା ଠାରୁ ଆଜି 2023 ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ହେଲା ଏ ଯାତ୍ରା ଅନୁଷ୍ଠିତ ହେଉଛି। ଆଉ ଲୋକଙ୍କର ବହୁତ ଯାତ୍ରା ପାଇଁ ବହୁତ ଲୋକ ସମାଗମ ହେଉଛନ୍ତି। ଆଉ ବିଭିନ୍ନ ବିଦେଶରୁ ମଧ୍ୟ ଏଠି ଆସି ଦୋକାନ ବାଡ଼ି ପଡ଼ୁଛି। ଠାକୁର ଆହୁରି ବି ଅନେକ ଠାକୁର ଅଛନ୍ତି ଆମ ଆଖପାଖର, ସେ ମଧ୍ୟ ଏ ଯାତ୍ରାକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ଆମେ ଦୀର୍ଘ 15 ବର୍ଷ ଯେହେତୁ ହେଲା, ଆମେ କମିଟି ଆଲୋଚନା କରିକି ଏଇ ଯାତ୍ରାକୁ ଆଉ ବଡ଼ କରିକି ବିଭିନ୍ନ ଠାକୁରଙ୍କୁ ଆଉ ଆଗମନ କରିବାକୁ ଦେବୁ।
ହଜାର ହଜାର ଦର୍ଶକ ଆସୁଛନ୍ତି ବୁଲିବା ପାଇଁ, ତାଙ୍କର ସେଫ୍ଟି ପାଇଁ କଣ କରାଯାଇପାରିଛି?
ସେଫ୍ଟି ପାଇଁ ମାନେ ଆମର ଏଠି ଦୁଇ ଚାରିଟା ସଂଘ ଅଛି, ସେବକ ସଂଘ, ଯୁବ ସଂଘ ଏସବୁ ଅଛି। ତା ସହିତ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉଛି। ଆଉ ପାଣି ଜଳ ଯୋଗାଣ ବ୍ୟବସ୍ଥା କରାଯାଉଛି, ପଣାର ବ୍ୟବସ୍ଥା ମଧ୍ୟ କରାଯାଉଛି। ବିଭିନ୍ନ ଅନୁଷ୍ଠାନ ମଧ୍ୟ ବିନା ପଇସାରେ ଲୋକଙ୍କୁ ପାନୀୟ ଜଳ ଦେଉଛନ୍ତି।
ଠାକୁରଙ୍କର ନୀତିକାନ୍ତି କେମିତି ହଉଛି ଏଠି?
ଠାକୁରଙ୍କର ନୀତିକାନ୍ତି ଯେଉଁ ଆମର ରାତିର 12ଟା 5ରେ ଉମାମହେଶ୍ୱର ଦେବ ବିଜେ କରିବେ ଆସ୍ଥାନ। 1ଟା 5ରେ ପଣା ଭୋଗ କରାଯାଉଛି। ତାର ଦିନ ସକାଳ 7ରେ ଆମର ସକାଳ ଭୋଗ କରାଯାଉଛି। ଦ୍ୱିପହର ସମୟରେ ଦ୍ୱିପହର ଭୋଗ କରାଯାଉଛି। ଏବେ ମିଳନ ଭୋଗ କରାଯିବ। ଏଇ ଯାତ୍ରା ଯେଉଁ ହେଉଛି ଆମର ସରସ୍ୱତୀ ପୂଜା ଠାରୁ ଏ ଉମାମହେଶ୍ୱରଙ୍କର ହଉ, ବିଭିନ୍ନ ଆମ ହିନ୍ଦୁ ଧର୍ମରେ ବିଭିନ୍ନ ପର୍ବ ପାଳନ କରାଯାଉଛି। କିନ୍ତୁ ପଣା ଗଲା ମାନେ ଏ ଆଉ ଯାତ୍ରା କିଛି କୋଉଠି ନାହିଁ। ଯେହେତୁ ଏ ଅଞ୍ଚଳରେ ଏଇଭଳି ଗୋଟେ ଯାତ୍ରା ନାହିଁ, ଏଇ ଅଞ୍ଚଳରେ ଗୋଟେ ପଞ୍ଚୁଦୋଳ ଭଳି ବାଣପୁର ଅନୁଷ୍ଠିତ ହେଉଛି। ଏ ଅଞ୍ଚଳକୁ ଗୋଟେ ଯାତ୍ରା ପରିଣତ କରିବା ପାଇଁ ଆମେ ଚେଷ୍ଟା କରି କରୁଛୁ।
ଏଇ ଯୋଉ ପଣା ଯାତ୍ରା ହଉଛି, ନା ପଣା ବି ଦିଆଯାଏ?
ପଣା ଦିଆଯାଏ।
ଓ ପଣା କାହାକୁ ଦିଆଯାଏ?
ଏଇ ଦର୍ଶକମାନଙ୍କୁ ଦିଆଯାଏ।
ପଣା ସବୁ କେମିତି କଣ କରାଯାଏ ସବୁ?
ଆଜ୍ଞା?
କେମିତି ସବୁ ହୁଏ ପଣା ସବୁ, କେମିତି ସବୁ ହୁଏ, ଠାକୁରଙ୍କୁ ଲଗାଯାଏ ଆଉ ଭକ୍ତମାନଙ୍କୁ କେମିତି ଦିଆଯାଏ?
ଭକ୍ତ ପଣା ମାନେ କଦଳୀ, ନବାତ ଆଉ ଛେନା ଆଉ ବିଭିନ୍ନ ପ୍ରକାର ଜିନିଷ ପକେଇକି ପଣା କରାଯାଏ ଆଉ ଭକ୍ତଙ୍କୁ ଦିଆଯାଏ।
ଉମାମହେଶ୍ୱର ଜଣେ ଭକ୍ତ ଆଉ ଦୀର୍ଘ 14 ବର୍ଷ ହେଲା ମୁଁ ଉମାମହେଶ୍ୱରଙ୍କ ଦଣ୍ଡରେ ଜଣେ ଭକ୍ତ ରୂପରେ ମିଶୁଛି ଏବଂ ସମାଜସେବୀ ପ୍ରକାଶ ଚନ୍ଦ୍ର ପାଢ଼ୀ।
କଣ କହିବେ ଆପଣ ଏଇ ଯୋଉ
ଏଇ ଯେଉଁ ଅଷ୍ଟଶମ୍ଭୁ ମିଳନ ଆମର ଆୟୋଜନ କରିଥିଲେ ସ୍ୱର୍ଗତ ଶଙ୍କର ରଣସିଂ ଏବଂ ଶୁକବାବୁ ଏବଂ କୃଷ୍ଣ ବେହେରା, ଏତେ ମାନ୍ୟଗଣ୍ୟ ବ୍ୟକ୍ତି ନେଇ ଏଇ ଯେଉଁ ଆମର ଅଷ୍ଟଶମ୍ଭୁ ମିଳନ କରାଗଲା। କାରଣ ଆମର ଏଇ ଯେଉଁ ଆଖପାଖରେ ଯେଉଁ ଅଞ୍ଚଳରେ ଅଛନ୍ତି, ପଞ୍ଚୁଦୋଳ ଯାତ୍ରା ସରିଲା ପରେ ଆଉ କିଛି ଯାତ୍ରା ନଥିଲା। ତେଣୁ ଏଠାର ବୁଦ୍ଧିଜୀବୀମାନେ ବସି ଗୋଟେ ପଣା ସଂକ୍ରାନ୍ତି, ଗୋଟେ ଅଷ୍ଟଶମ୍ଭୁ ମିଳନ କରିବେ ବୋଲି ଯୋଜନା କରିଥିଲେ। ଦୀର୍ଘ 15 ବର୍ଷ ଧରି ବର୍ତ୍ତମାନ ଏଇଟା ଚାଲିଛି ଏବଂ ସମସ୍ତ ଭକ୍ତ ଏବଂ ଆଖପାଖ ଗାଁର ସବୁ ଠାକୁର, ପ୍ରାୟ 14 ଖଣ୍ଡ ଠାକୁର ଏଠି ବିରାଜମାନ ଅଛନ୍ତି। ମା ଜାଗୁଳେଇ ଡୁଙ୍ଗୁରପୁର, ମା ଜାଗୁଳେଇ ଆମର ପାଟଣା ସାହି, ଏଇଠି ମେନ୍ ଉମାମହେଶ୍ୱର 12ଟା 5ରେ କାଲି ବର୍ତ୍ତମାନ ପଡ଼ିଆ ମଧ୍ୟକୁ ଆସ୍ଥାନ ବିଜେ କଲେ। ତାପରେ ପଟୁଆର ସହିତ ସମସ୍ତ ଦେବାଦେବୀ ଆସି ପହଞ୍ଚିଲେ ଏବଂ ଯେ ଉମାମହେଶ୍ୱର ଅଖଣ୍ଡ ଦେବତା କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି। ସେ ଅଖଣ୍ଡ ସମସ୍ତ ଯାହା କର୍ମରେ ନଥିଲେ ମଧ୍ୟ ସେ ଦେବେ। ଏଣୁ ସମସ୍ତଙ୍କ ଆଖପାଖ ଗାଁର ସହଯୋଗ ଓ ସହାନୁଭୂତିରେ ଏହି ଅଷ୍ଟଶମ୍ଭୁ ମିଳନ।
Prakash Kumar Pradhan, managing trust member. ଦେଖନ୍ତୁ, ଏହି ଅଷ୍ଟଶମ୍ଭୁ ମେଳନ 2009 ମସିହାରୁ ଆରମ୍ଭ ହୋଇଆସିଛି। ପ୍ରତିବର୍ଷ ଏଠି ବିଭିନ୍ନ ଶ୍ରଦ୍ଧାଳୁ 10ରୁ 15 ହଜାର ଲୋକ ଏଠି ସମାଗମ ହୋଇଥାନ୍ତି ଏବଂ ପ୍ରତି ବିଭିନ୍ନ ଅଞ୍ଚଳରୁ ମଧ୍ୟ ଠାକୁର ଏଠି ସମାଗମ ହୋଇଥାନ୍ତି। ଏହି ଠାକୁରଙ୍କୁ ଦର୍ଶନ ନିମନ୍ତେ ବିଭିନ୍ନ ଗ୍ରାମାଞ୍ଚଳରୁ 2 ଦିନ ଧରି ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ଏଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ ଏବଂ ପଟୁଆର ମଧ୍ୟ ହୋଇଥାଏ ଏବଂ ବିମାନ ସଜ୍ଜାସଜ୍ଜାର ମଧ୍ୟ ହୋଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିଯୋଗିତା ମଧ୍ୟ ହୋଇଥାଏ। ଏଠି ଆଡ଼ମ୍ବର ସହକାରେ ଏହି ଅଷ୍ଟଶମ୍ଭୁ ମେଳନ ପାଳନ କରାଯାଇଥାଏ।
ଅମିତ କୁମାର ରଣା, ଶ୍ରୀ ଶ୍ରୀ ଉମାମହେଶ୍ୱର ମହାଦେବଙ୍କ ସେବାୟତ, ଅଙ୍ଗଲାଗି ସେବାୟତ। ଆମର ଯେଉଁ ଅଷ୍ଟଶମ୍ଭୁ ମିଳନ ଆଜିକୁ ପ୍ରାୟ ଅଧିକ 15 ବର୍ଷ ହେଲା, ଆଜିକି 15 ବର୍ଷ ହେଲା। ଆମର ଏଠି ପ୍ରାୟ ଆଖପାଖର 16 ଠାକୁର ଠାକୁରାଣୀ ଦେବ ମାନେ ଜମା ହୁଅନ୍ତି। ମହାବିଷୁବ ପଣା ସଂକ୍ରାନ୍ତି ଦିନ ଆମର ଏଠି ରାତି 12ଟାରେ ଆସିକି ସବୁ ଠାକୁର ଜମନ୍ତି। 12ଟା ପରେ ଆମର ପଣା ଭୋଗ ହୁଏ। ତା ପରଦିନ ସକାଳୁ ଆମର ଗୋଟେ ମେଳନ ପ୍ରୋଗ୍ରାମ ଥାଏ। ମେଳନ ଦିନ ସକାଳୁ ସକାଳ ଧୂପ, ଦ୍ୱିପହରେ ଆମର ଦ୍ୱିପହର ଧୂପ, ସନ୍ଧ୍ୟାବେଳକୁ ମେଳନ ଧୂପ ହେଲା ପରେ ଠାକୁର ମେଳନ ହେଇକି ଯିଏ ଯାହା କାମକୁ ଆମର ପ୍ରତ୍ୟାହ୍ନ କରନ୍ତି। ଆମର ଏଠି 8 ଶମ୍ଭୁ, 4 ବିଷ୍ଣୁ ଆଉ 3 ଠାକୁରାଣୀ।
କୋଉ କୋଉ ଜାଗାରୁ ସବୁ ଠାକୁର ଠାକୁରାଣୀ ଆସନ୍ତି?
ଆମ ଆଖପାଖରେ ବରକୁଳ, ଗବପଦର, ଆମର ଇଞ୍ଜନପୁର, ସିଂହେଶ୍ୱର, ନୁଣୁପୁର, ରଘୁନାଥ, ପାଖାପାଖି 16 ଗ୍ରାମର 16 ଠାକୁର ଆସନ୍ତି।
ଉମାମହେଶ୍ୱରଙ୍କର ଏଠି ପ୍ରତ୍ୟେକ ଠାକୁର, କଣ କହିବେ ତାଙ୍କ ବିଷୟରେ?
ଉମାମହେଶ୍ୱର ଆମର ଏଟା ପ୍ରତ୍ୟେକ ଠାକୁର ଆମର ଏଠୁ ପାଖାପାଖି ଖୋର୍ଦ୍ଧା ଜିଲ୍ଲା ଭିତରେ ପାଖାପାଖି ନୟାଗଡ଼, କଟକ, ଗଞ୍ଜାମ ସବୁଆଡ଼ୁ ଭକ୍ତ ଆସନ୍ତି। ଇଷ୍ଟଦେବ ଏଠି ଯାହା ମାନସିକ କଲେ ପୁରା ପୂରଣ ହୁଏ। ବହୁତ ମାନେ ଇଷ୍ଟଦେବ।
ଚିଲ୍କାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।